ଶୁନ, ଖୋଜୁଛି 100ଟି ଜନ୍ମ, 100ଟି ସପନ ଲାଗେ। ଶୁନ ଶୁନ, ଖୋଜୁଛି ହଜାରେ ସ୍ୱପ୍ନ। ପ୍ରେମ ମୋର ହେଇଯିବ, ପ୍ରେମ ମୋର ହେଇଯିବ, ଜୀବନ୍ତ ଜୀବନ୍ତ। ରବ୍ବା ରବ୍ବା ରବ୍ବା, ଦେ ଦେ ମୁଝେ ମୋହଲତ। ଓ ରବ୍ବା ରବ୍ବା ରବ୍ବା, ଦେ ଦେ ମୁଝେ ମୋହଲତ, ମୋହଲତ।
ଗୋଟିଏ ଫଗୁଣ ଲାଗେ, ଶୁଣ ଶୁଣ, ଖୋଜୁଛି ଶହେ ଫଗୁଣ, 100ଟି ଶ୍ରାବଣ ଲାଗେ। ଶୁଣ ଶୁଣ, ଖୋଜୁଛି ଲକ୍ଷେ ଶ୍ରାବଣ। ପ୍ରେମ ମୋର ହେଇଯିବ, ପ୍ରେମ ମୋର ହେଇଯିବ, ଜୀବନ୍ତ ଜୀବନ୍ତ। ରବ୍ବା ରବ୍ବା ରବ୍ବା, ଦେ ଦେ ମୁଝେ ମୋହଲତ। ରବ୍ବା ରବ୍ବା ରବ୍ବା, ଦେ ଦେ ମୁଝେ ମୋହଲତ, ମୋହଲତ, ମୋହଲତ।
ଆଦି ଭାଇ, ତିଥି, ବହୁତ ସୁନ୍ଦର ନାଚିଲ, thank you.
ଆଉ ତିଥି, ଏତେ ସମୟ ହେଲାଣି, ରାଜା ଏଯାଏଁ ଆସିନି। ସେ ଏମିତି କ'ଣ ଡ୍ରେସଅପ୍ ହେଉଛି କି?
ଆଦି, ତମେ ଟିକେ ପ୍ଲିଜ୍ ଯାଇକି ଦେଖିଲ। ସେ ମୋ ସାଙ୍ଗକୁ ଏତେ ସମୟ ୱେଟ୍ କରିଛନ୍ତି, ମୋତେ ଭାରି କଷ୍ଟ ହେଉଛି। ଯାଅ ଦେଖ ସେ ରେଡ଼ି ହେଲେଣି କି ନାହିଁ।
ଠିକ୍ ଅଛି, ମୁଁ ଯାଇ ଦେଖିକି ଆସୁଛି।
ଯାଅ ଆଦି, ଯାଅ। ମୁଁ ଡ୍ୟାମ୍ ସିଓର ତମେ ରାଜାକୁ କେବେ ବି ଖୋଜି ପାଇବନି। It's quite impossible.
Raja, Raja, Raja କୁଆଡ଼େ ଗଲା? ଏ ତ ରୁମ୍ରେ ନାହିଁ, କୋଉଠି ଥିବ?
ଶୁଭବେଳା ଗଡ଼ି ଯାଉଛି, ପୁଅକୁ ଶୀଘ୍ର ଡାକନ୍ତୁ। 5 ମିନିଟ୍ ଭିତରେ ପୁଅ ନ ଆସିଲେ ଏଇ ବାହାଘର ମାସଟେ ଘୁଞ୍ଚିବାକୁ ପଡ଼ିବ।
ପଣ୍ଡିତେ, ଚିନ୍ତା କରନ୍ତୁନି, ଆଦି ଯାଇଛି ଡାକିବା ପାଇଁ, ଏଇ ସାଙ୍ଗେ ସାଙ୍ଗେ ଆସୁଥିବେ।
ରାଜା, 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 ରାଜା ୱାସରୁମକୁ ଯାଇନି ତ? ମୁଁ ଯାଇ ଦେଖୁଛି। ରାଜା, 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 ଆଖି ଖୋଲ। ରାଜା, ରାଜା, ରାଜା।
ରାଜା, ରାଜା, ମୁଁ ଏବେ ତଳେ କ'ଣ କହିବି? ସମସ୍ତେ ସେପଟେ ରାଜାକୁ ଅପେକ୍ଷା କରିଛନ୍ତି, ହେଲେ ରାଜା ଏଠି ବେହୋସ ହେଇ ପଡ଼ିଛି। ରାଜା, ଏ ରାଜା, ରାଜା!
ଆଜ୍ଞା, ମୋର ବହୁତ କାମ ଅଛି, ଅନ୍ୟ ଜାଗାକୁ ଯିବାକୁ ପଡ଼ିବ। ଦୟାକରି ପୁଅକୁ ଡାକନ୍ତୁ, ନହେଲେ ବାଧ୍ୟ ହୋଇ ମୁଁ ଚାଲିଯିବି।
ଆକାଶ, ତମେ ଦୟାକରି ଆଉଥରେ ଗଲ, ଦେଖିଲ ସେ କ'ଣ କରୁଛି। ଶୀଘ୍ର ଯାଇ ଡାକି ଆଣ। ନିର୍ବନ୍ଧ ସମୟ ଗଡ଼ି ଯାଉଛି ନା, ଠିକ୍ ସମୟରେ ଯଦି ନିର୍ବନ୍ଧ ନ ହେବ ତାହେଲେ ସମସ୍ୟାଟା ବଢ଼ିଯିବ। ଆଉ ନିର୍ବନ୍ଧ ନହେଲେ ବାହାଘର କେମିତି ହେବ କହିଲ? ତମେ ଗଲ ଟିକେ, ଯାଅ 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 ଟିକେ।
ମାଉସୀ, ତାହେଲେ ମୁଁ ଯାଇକି ରାଜାକୁ ଦେଖି ଆସୁଛି।
ରାନୀ, ତୁ ବ୍ୟସ୍ତ ହନା, ରାଜା ନିଶ୍ଚୟ ଆସିବେ।
ହଁ ରାନୀ, ସେ ପୁଅ ବାଲା ତ ସେଥିପାଇଁ ଟିକେ ବେଶୀ ଭାव ଖାଉଛନ୍ତି, କିନ୍ତୁ କିଛି ବ୍ୟସ୍ତ ହେବାର ନାହିଁ। ସିଏ ତମକୁ ଏବେ ଯେତିକି ୱେଟ୍ କରୁଛନ୍ତି, ତମେ ମନେ ରଖିଥାଅ, ଟାଇମ୍ ଆସିଲେ ତାଙ୍କ ପାଖରୁ ସବୁ ହିସାବ ନେଇ ନେବ।
ବିକାଶ ଭାଇ, ତମେ ଏଠି ଥାଅ, ମୁଁ ଯାଇକି ଦେଖିକି ଆସୁଛି ରାଜା କୁଆଡ଼େ ଗଲେ।
ହଁ ବାପା, ଜଲ୍ଦି ଯାଇ ସାଙ୍ଗରେ ନେଇ ଆସ, ବହୁତ ଡେରି ହେଇଗଲାଣି।
ରାଜା, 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 ରାଜା! ଆସ୍ତେ ଆସ୍ତେ ଆସ୍ତେ, କ'ଣ ହେଲା?
ଭାଇ, ତମେ, ମୁଁ ଏଠି, ମାନେ ମୁଁ ଏଠି କେମିତି ଆସିଲି?
ମୋ କଥା ଛାଡ଼, ତତେ ଏବେ ଠିକ୍ ଠାକ୍ ଲାଗୁଛି ନା ନାହିଁ?
ହଁ ଭାଇ, ମୁଁ ଠିକ୍ ଅଛି।
ତଳେ ସମସ୍ତେ ଅପେକ୍ଷା କରିଛନ୍ତି ଏନଗେଜମେଣ୍ଟ ପାଇଁ। ରାନୀ ସେଠି ବାରମ୍ବାର ଖୋଜୁଛି।
ଭାଇ, ମୁଁ ଏଠି କେମିତି ଆସିଲି ମୋର କିଛି ମନେ ପଡ଼ୁନି। ବାସ୍ ମୁଁ ଚେଞ୍ଜ କରିବା ପାଇଁ ଆସିଥିଲି, ତାପରେ କ'ଣ ହେଇଛି କ'ଣ ନାହିଁ ମୋର କିଛି ମନେ ପଡ଼ୁନି।
ଓକେ ବାବା, ସେସବୁ କଥା ଆମେ ପରେ ହବା। ଚାଲ ଜଲ୍ଦି ତଳକୁ ଚାଲ, ସମସ୍ତେ ଅପେକ୍ଷା କରିଛନ୍ତି, ଚାଲ।
ଭାଇ ପ୍ଲିଜ୍ ମୋର ଗୋଟେ କଥା ରଖିବ। ଏଠି ଯାହା ସବୁ ତମେ ଦେଖିଲ, ଯାହା ସବୁ ହେଇଛି, ପ୍ଲିଜ୍ ଭାଇ ତଳେ କାହାକୁ କିଛି ବି କହିବନି। ସମସ୍ତେ ମନ ଦୁଃଖ କରିବେ, ଚିନ୍ତା କରିବେ। ମୁଁ କାହା ମନ ଦୁଃଖ କରିବା ପାଇଁ ଚାହୁଁନି।
ଠିକ୍ ଅଛି, ମୁଁ କାହାକୁ ବି କହିବିନି, ହେଲା?
ମୋତେ ରାଜାଙ୍କ ରୁମ୍କୁ ନ ଯାଇ ଏଇଠି ଯେମିତି ବି ହେଲେ ସବୁ ସମୟ ନଷ୍ଟ କରିବା ପାଇଁ ପଡ଼ିବ। ଆଉ ସେମିତି କଲେ ପଣ୍ଡିତର ସମୟ ପଳେଇବ, ଆଉ ସେ ଆରାମସେ ଚାଲିଯିବେ, ଆଉ ରାଜାର ଏନଗେଜମେଣ୍ଟ ପୁରାପୁରି ସ୍ୱାହା।
କ'ଣ ହେଲା ବାପା, ତମେ ଏଯାଏଁ ଯାଇନ? ଯାଇ ଦେଖ ରାଜା କୁଆଡ଼େ ଗଲା।
ହଁ ଆଣ୍ଟି, ଜଷ୍ଟ ବାହାରୁଥିଲି ଯିବା ପାଇଁ, ଏଇଠି ଠିଆ ହେଇଯାଇଥିଲି।
ଆଣ୍ଟି, ରାଜାକୁ ଖୋଜିବା ପାଇଁ କାହାକୁ ପଠେଇବା ଦରକାର ନାହିଁ। ବର ପୁଅ ଏବେ ହାଜର।
ରାନୀ, କି ଡ୍ୟାସିଂ ବର ମ।
ଏ ଆଦି କେମିତି ରାଜାଙ୍କୁ ଆଶ୍ରମରେ ଦେଖିଲା? କେମିତି ଦେଖିଲା ସେ?
ବାପା, ରେଡ଼ି ହେବାକୁ ଏତେ ସମୟ କ'ଣ କିଏ ନିଏ?
ମା, ତମ ପୁଅ ବର ହେବାକୁ ଯାଉଛି, ଟାଇମ୍ ତ ଲାଗିବ ନା।
ବଦମାସ।
ମା, ଛାଡ଼।
ହଉ ହଉ, ଆଉ ଲେଟ୍ କରନା, ଶୀଘ୍ର ଆସେ।
ଚାଲ, ଏତେ ଫୁଟେଜ କ'ଣ ଖାଉ, ଚାଲୁନୁ ଆସ।
ରାନୀ, ଅପେକ୍ଷାର କଷ୍ଟ ଏବେ ଶେଷ ହେଇଯାଇଛି, ଏବେ ତ ଟିକେ ହସିଦିଅ।
ଓମ୍ ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଲୋ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଲୋ ଗରୁଡ଼ ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବ।
Congratulations.
Thank you.
Wish you a beautiful life.
Thank you. Please ଆମକୁ ଏବେ ବିଦାୟ ଦିଅନ୍ତୁ, ଆମେ ଯିବୁ।
ଆସୁଛି ରାନୀ, ବାଏ।
ବାह, ଏ ଖୁସିର ମୁହୂର୍ତ୍ତରେ ମୁହଁ ମିଠା କରିବା ନିହାତି ଦରକାର। ହଁ।
ଜୟମା, ଏସବୁ କ'ଣ ଦରକାର ଥିଲା?
ରାଜା, ଏ ହେଉଛି ସ୍ନେହର ପ୍ରତୀକ। ତା ନହେଲେ ଆମେ ବା ତମକୁ କ'ଣଟା ଦେଇପାରିବୁ?
Thank you ଭାଉଜ, ଏ ଚାଟା ନିହାତି ଦରକାର ଥିଲା, କାହିଁକିନା ଆଜି ଏନଗେଜମେଣ୍ଟ ଫଙ୍କସନରେ ମୁଁ ପୁରା ଥକି ଯାଇଥିଲି।
ଆରେ ବାବା ରାଜା, ତୁ ଆରମ୍ଭରୁ ଯଦି ଏମିତି ଥକିଯିବୁ ତାହେଲେ ଆଗକୁ ପୁଣି କ'ଣ କରିବୁ?
କୋଉଠି ହଜିଯାଇଛ କି? ଆକାଶ, ଚା।
ଓ ସରି।
ସୋନି ଗଲାନି ଯେ ଆକାଶଙ୍କର ସବୁ ଖୁସିକୁ ସାଙ୍ଗରେ ନେଇ ଚାଲିଗଲା।
ପ୍ଲାନ୍ ତ ଫେଲ୍ ହେଇଗଲା, ଏବେ ପୁଣି କ'ଣ ହବ?
ଆକାଶର କ'ଣ ହେଇଛି? ସେ ଏମିତି ମନ ଦୁଃଖ କରି ରହୁଛି କାହିଁକି? ସେ ତ ଆଗରୁ ଏମିତି ନଥିଲା। ଆଜି ସେ ରଙ୍ଗୋଲି ଉପରେ ଚଢ଼ି ତାକୁ ନଷ୍ଟ କରିଦେଲା। କେଜାଣି ଜାଣିଶୁଣି କରିଛି କି ଭୁଲରେ ଚଢ଼ିଯାଇଛି।
ମୁଁ ଭାବୁଛି ଭୁଲରେ ନୁହେଁ। ତାକୁ ପଚାରିବି କି କ'ଣ ହେଇଛି ତାର?
ମିନତି ଅପା।
ହଁ, କ'ଣ ହେଲା?
ଆରେ ମିନତି ଭାଉଜ, ତମର ପୁଣି କ'ଣ ହେଲା? ତମେ କ'ଣ ଆକାଶ ଭଳି କୋଉଠି ହଜିଗଲ ନା କ'ଣ? ମୋତେ ଲାଗୁଛି ତମେ ଖାଇବାରେ କିଛି ମିଶେଇନ ତ?
ମୁଁ କହୁନଥିଲି ସୋନିକୁ ଆମେ ସମସ୍ତେ ମିସ୍ କରିବା ବୋଲି? ସିଏ ଥିଲେ ଏ ଫଙ୍କସନରେ ଆହୁରି ବହୁତ ମଜା ହେଇଥାନ୍ତା, ପୁରା ଜମି ଯାଇଥାନ୍ତା।
ସୋନି ତ ସେମିତି ସବୁବେଳେ ସମସ୍ତଙ୍କୁ ହସେଇ ଚାଲିଥିବ।
ଆଚ୍ଛା, ସେସବୁ କଥା ଛାଡ଼, ଏବେ ଡିନର କରିବା ଚାଲ। ରାଜା, ତମେ ଜଲ୍ଦି ଖାଇ ପିଇ ଶୋଇପଡ଼, କାଲି ହଳଦୀ। କାଲି ଯେମିତି ଆଜି ଭଳି ଡେରି ନ କର।
ଆରେ କିନ୍ତୁ ବାପା, ତୋର ଆଜି ଏତେ ଡେରି ହେଲା କାହିଁକି? କ'ଣ ହେଇଥିଲା?
ଏଇଟା ଖାଅ।
ଆକାଶ, ଏ ସବୁ ମିଠା ତ ଏକା ଭଳିଆ, ଏଥିରେ ସ୍ପେଶାଲ କ'ଣ ଅଛି?
ଆରେ ଶୁଣ, ବରମାନେ ସ୍ପେଶାଲ ଜିନିଷ ଖାଇବା ଦରକାର। ନିଅ।
ଆକ୍ଚୁଆଲି ମୁଁ ତମମାନଙ୍କୁ ଅଧିକ ବ୍ୟସ୍ତ କରିବା ପାଇଁ ଚାହୁଁନି, କିନ୍ତୁ
କିନ୍ତୁ କ'ଣ ରାଜା?
ଏଇ ଆକାଶ ମୋ ପାଇଁ ଲଡ଼ୁ ନେଇଯାଇଥିଲେ, ତାକୁ ଖାଇବା ପରେ।
ରାଜା, କ'ଣ କହୁଛ ଟିକେ ସଫା ସଫା କୁହ। ଏମିତି କହିଲେ କିଏ କ'ଣ ବୁଝିବ ଆମେ?
ଆକ୍ଚୁଆଲି ମୁଁ ଆଜି ଲଡ଼ୁ ଖାଇବା ପରେ ବେହୋସ ହେଇଯାଇଥିଲି।
ଆକାଶ, କୋଉ ଲଡ଼ୁ?
ନାଇଁ ଅଙ୍କଲ, ଇଏ ମାନେ
ଆରେ ତମମାନେ କ'ଣ ଭାବୁଛ ଆକାଶ ସେଥିରେ କିଛି ମିଶେଇଥିଲେ? ଆରେ ସେମିତି କିଛି ନାହିଁ, ମୁଁ ମଜା କରୁଥିଲି। ମୋ ବେହୋସ ହେବା ପଛରେ ସେ ଲଡ଼ୁର କିଛି ଦୋଷ ନାହିଁ। ଆକ୍ଚୁଆଲି ଦୋଷ ହେଉଛି ମୋର। ମୁଁ ସକାଳୁ କିଛି ଖାଇନଥିଲି, ମୋ ପେଟ ଖାଲି ଥିଲା, ସେଇଥିପାଇଁ ବୋଧେ ମୋ ମୁଣ୍ଡ ବୁଲେଇ ଦେଲା, ମୁଁ ବେହୋସ ହେଇଗଲି।
କିନ୍ତୁ ରାଜା, ତମେ ସେ କଥା କାହାକୁ କହିନ କ'ଣ ପାଇଁ? ମା, ଆପଣ ଡକ୍ଟରକୁ ଫୋନ୍ କରନ୍ତୁ।
ଆରେ ନାଇଁ ନାଇଁ ନାଇଁ, ସେଗୁଡ଼ା କିଛି ଦରକାର ନାହିଁ। ମୁଁ ସିଓର, ମୁଁ ଏବେ ପୁରା ଫିଟ୍ ଅଛି। ଡକ୍ଟରଙ୍କୁ ଦେଖିବା କିଛି ଦରକାର ନାହିଁ। ସେ ଖାଇନଥିଲି ବୋଲି ମୁଁ ବେହୋସ ହେଇଗଲି, ନହେଲେ ଆକାଶ ସେ ଲଡ଼ୁରେ କିଛି ବେହୋସ ବାଲା ଜିନିଷ ମିଶେଇ ଦେଇଥିବେ। ଆରେ ଆକାଶ, ରିଲାକ୍ସ, ମୁଁ ମଜା କରୁଥିଲି ୟାର। ସମସ୍ତେ ମଜା କରୁଛନ୍ତି ଦେଖିଲ। ତମେ ଏ କଥାକୁ ଏତେ ଷ୍ଟ୍ରେସ୍ ଦିଅନି, ହେଲା?
Excuse me.